ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜୁନିୟର ଟିଚର ସ୍କେମାଟିକ୍ ପାଇଁ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। ଯେଉଁମାନେ ବାରମ୍ବାର ମୋତେ ଫୋନ୍ କରି ପଚାରୁଛନ୍ତି କିମ୍ବା ଯେଉଁମାନେ ଆମ ଟ୍ୟୁସନ୍ ବ୍ୟାଚ୍ ପିଲା, ଯେଉଁମାନଙ୍କର ବ୍ୟସ୍ତ, ଯେଉଁମାନେ ଏଥିପାଇଁ ବହୁତ ବ୍ୟତିବ୍ୟସ୍ତ, ସେମାନଙ୍କ ପାଇଁ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରେ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି ଛୋଟିଆ ଜିନିଷଟିଏ, ଏ ଭିଡ଼ିଓ ବନେଇବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। କାହିଁକି ନା ଏ ଭିଡ଼ିଓ ବନେଇ ମୁଁ ତୁମମାନଙ୍କୁ ଡରେଇବା ପାଇଁ କିମ୍ବା ତୁମମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ତୁମେ ଏବେ ଯେଉଁ ପ୍ରିପାରେସନ୍ କରୁଛ ସେଇ ପ୍ରିପାରେସନ୍କୁ ହେଲା ଡିଷ୍ଟର୍ବ କରିବାର ମୋର ଉଦ୍ଦେଶ୍ୟ କୌଣସି ନୁହଁ। ମୁଁ ଏଭଳିଆ ଭିଡ଼ିଓ ବନାଏ ନାହିଁ, କିନ୍ତୁ କାଲିଠୁ ମୁଁ ଜାଣିନି କିଏ ଏଇଭଳିଆ ଭିଡ଼ିଓ ବନେଇଛନ୍ତି, ଯାହାଫଳରେ କି ତୁମେ ବାରମ୍ବାର ମୋତେ ସମସ୍ତେ ମୋତେ ଫୋନ୍ କରୁଛନ୍ତି ପିଲା। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବାଧ୍ୟ ହେଲି ଏଇ ଫଟୋ ଆଉ ସିଗ୍ନେଚର୍ ବିଷୟରେ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ଓକେ। ମୋତେ ଲାଗେ ଯେ ଏଭଳିଆ ଭିଡ଼ିଓ ବନେଇବା ଅପେକ୍ଷା ପିଲାଙ୍କୁ ଯଦି କ୍ଲାସ୍ ଦେବ, ତା ଅପେକ୍ଷା ପିଲାଙ୍କର ଆହୁରି ପିଲା ପ୍ରିପାରେସନ୍ ଭଲରେ ହେଇପାରିବେ। ଆମେ ଜାଣିଥିବୁ ଆମେ ଟ୍ୟୁସନ୍ ବ୍ୟାଚ୍ରେ କେମିତିଆ କ୍ଲାସ୍ ଚାଲିଛି। ଠିକ୍ ଅଛି, ଓକେ, ଛାଡ଼ ସେ କଥା ହେଲା। ଓକେ, ମୁଁ ଏହାର ଡିସକ୍ଲେମର୍ ଫାଷ୍ଟ କହିଦେଲି ଯେ ଏ ଭିଡ଼ିଓ କୌଣସି କାହାକୁ ଡରାଇବା ପାଇଁ ନୁହଁ। ହେଲା, ଏ ଭିଡ଼ିଓ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯାହାଫଳରେ କି କିଛି ପିଲାଙ୍କ ପାଖରେ ଯଦି ତୁମେ ପହଞ୍ଚେଇବ, ତାହେଲେ ସେଇଟା ମେ ବି ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, କିଛି ପିଲା ଅଲରେଡ଼ି ଆପ୍ଲାଏ କରିସାରିଲେଣି। ମୁଁ ସେମାନଙ୍କୁ କହି ରଖିବି ଯେ ତୁମକୁ କିଏ କହିଲା ଏବେ ଆପ୍ଲାଏ କରିବା ପାଇଁ? ତୁମକୁ ତ ମୁଁ କ୍ଲାସ୍ରେ କ'ଣ କହିଥିଲି? ମୁଁ କହିଥିଲି ଏବେ ଆପ୍ଲାଏ କର ନା, କିଏ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି ଆମେ ଯାଇ ଦେଖିବା। ବହୁତ ପିଲା ଆପ୍ଲାଏ କରିଦେବେ ତରବର ହେଇକି, ତାପରେ ମୁଁ କହିବି ତୁମେ କେଉଁଠି କେଉଁଠି ଆପ୍ଲାଏ କରିବ। ଠିକ୍ ଅଛି, ସେଇଟା ପବ୍ଲିକଲି କହିହେବନି। ପବ୍ଲିକଲି କହିଲା ମାନେ ସମସ୍ତେ ଆପ୍ଲାଏ କରିବେ, ତ ତୁମେ କେଉଁଠି ଆପ୍ଲାଏ କରିବ? ସେଥିପାଇଁ ମୁଁ ମନା କରିଥିଲି। ଏବେ ଟାଇମ୍ ଅଛି, ଆହୁରି 20 ଦିନ ପାଖାପାଖି ଟାଇମ୍ ଅଛି, 17 ଦିନ ପାଖାପାଖି ଟାଇମ୍ ଅଛି। ତ ତୁମେ ଏବେଠୁ କାହିଁ ବ୍ୟସ୍ତ ହେଇକି ଆପ୍ଲାଏ କରିଦେଲ? ଯଦି ବି ଆପ୍ଲାଏ କଲ, ତାହେଲେ ଭିଡ଼ିଓ କାହିଁ ଫୁଲ୍ରେ କ୍ଲିଅରଲି ଦେଖିଲନି? ଯଦି ବି କରିଦେଇଛ, କିଛି ଅସୁବିଧା ନାହିଁ, ଏବେ ଆଉ ଥରେ ବି ତୁମେ ଆପ୍ଲାଏ କରିଦେଇପାରିବ, ତୁମକୁ ତ ପଇସା ଦେବାକୁ ପଡ଼ୁନି ନା। ତ ଫାଷ୍ଟ ଅଫ୍ ଅଲ୍ ଦେଖ, ଯେତେବେଳେ ଆମର ନୋଟିଫିକେସନ୍ ଆସିଥିଲା, ଏଇ ନୋଟିଫିକେସନ୍ରେ କ'ଣ ମେନସନ୍ ହେଇଛି ନା ଫଟୋଗ୍ରାଫ ମଷ୍ଟ ବି ହେଲା ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ହେଲା। ଓକେ, ଫଟୋଗ୍ରାଫ ଯେଉଁଟା ହେଉଛି ଲାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର ଆଉ 3 ମାସରୁ ପୁରୁଣା ହେଇନଥିବା ଦରକାର, ଆଉ ଯେଉଁ ସିଗ୍ନେଚରଟା ସବୁବେଳେ ବ୍ଲାକ୍ ଇଙ୍କ ପେନ୍ ହେଇଥିବା ଦରକାର। କିନ୍ତୁ ବହୁତ ପିଲା ଅଛନ୍ତି, ଲାଇଟ୍ ବ୍ୟାକଗ୍ରାଉଣ୍ଡକୁ ସେ ଭାବି ଦେଉଛନ୍ତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ଭାବିବା ବି ସ୍ୱାଭାବିକ, କାହିଁକି ନା ତୁମେମାନେ ଯେତେବେଳେ ଆପ୍ଲାଏ କରୁଛ, ସେତେବେଳେ ଲେଖା ହେଇଛି ଯେଉଁ ଫଟୋର ତଳେ ସେଠି ଫଟୋଗ୍ରାଫ ଇନ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ତାମାନେ ସେ ଓସେପା ବି ଯିଏ ବି ଇଏ କରୁଛନ୍ତି, ସେମାନେ ବି କ୍ଲିଅରଲି ମେନସନ୍ କରୁନାହାନ୍ତି ଯେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କି ଲାଇଟ୍ ବ୍ୟାକଗ୍ରାଉଣ୍ଡ। ତେଣୁ ତୁମର କୌଣସି ଫର୍ମ କେହି ରିଜେକ୍ଟ କରିପାରିବେନି, କାରଣ ତୁମେ ନୋଟିଫିକେସନ୍ର ପ୍ରୁଫ୍ ଅଛି ଯେ ତୁମର ଲାଇଟ୍ ବ୍ୟାକଗ୍ରାଉଣ୍ଡ, ଏଠି ଦେଇଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ତେଣୁ ତୁମେ ଯେଉଁଟା କଲେ ବି ଚଳିବ, ଏତେ ବ୍ୟସ୍ତ କାହିଁ ହେଇଯାଉଛ? ହେଲା, ବୁଝିପାରୁଛ କି ନାହିଁ? ଆଉ ଯଦି ଦେଇଛି ହେଲା, ଓକେ, ବ୍ଲୁ, ଯେଉଁମାନେ ବ୍ଲୁ ପେନ୍ରେ ସାଇନ୍ କରିଛ, ତୁମେ ସ୍କାନ୍ କରିକି ତାକୁ ବ୍ଲାକ୍ କରିଦିଅ, କିମ୍ବା ତୁମେ ଯଦି ବ୍ଲାକ୍ରେ କରିଛ, ବ୍ଲାକ୍ କର। କିନ୍ତୁ ସେ ସବୁଠି ଦେଖିବ ଲେଖେ, ଯେତିକି ଫର୍ମ ବାହାରେ ସବୁଠି ସିଗ୍ନେଚର୍ ଲେଖେ ହ୍ୱାଇଟ୍, ସରି, ହ୍ୱାଇଟ୍ ପେପରରେ with blue and black ink pen, blue and black ଲେଖିଥାଏ। ହେଲା, କିନ୍ତୁ ଏଠି ସେ ଦେଇଦେଇଛି କ'ଣ ନା କେବଳ ବ୍ଲାକ୍ ଦେଇଛି। ତ ତୁମେ ବ୍ଲାକ୍ କର, କିମ୍ବା ଯଦି ବ୍ଲୁରେ ବି କରିଦେଇଛ, ତାକୁ ସ୍କାନ୍ କରିଦେଲେ ବ୍ଲାକ୍ ହେଇଯିବ। ମାନେ ମେନଲି ସିଗ୍ନେଚର୍ ଆଉ ଫଟୋ କ୍ଲିଅର୍ ରହିଥିବା ଦରକାର। ସିଗ୍ନେଚର୍ ଆଉ ଫଟୋଟା, ସିଗ୍ନେଚର୍ ଜାଗାରେ ସିଗ୍ନେଚର୍, ଫଟୋ ଜାଗାରେ ଫଟୋ, ଏଇ ଦୁଇଟା ରହିଥିବା ଦରକାର। କ୍ଲିଅର୍ ହେଲା? ଓକେ। ଆଉ ତା'ର ସାଇଜ୍ ହେଲା 50 କେବିରୁ 100 କେବି ଭିତରେ ହେବା ଦରକାର। ଏଇଟା ହେଲା ଇମ୍ପୋର୍ଟାଣ୍ଟ, ନହେଲେ ତୁମକୁ ଆଉ କେହି କାଟି ପାରିବେନି। ହେଲା, ଫଟୋରେ ଯଦି ତୁମେ ବ୍ଲୁ ବ୍ୟାକଗ୍ରାଉଣ୍ଡ ଦେଇଦେଇଛ, ତୁମକୁ କେହି କାଟି ପାରିବେନି। ଦେଖିବା କେମିତି କାଟିଦେବେ ପିଲା, ସେ କେସ୍ ଖାଇବେ। ହେଲା, ଓକେ, କାରଣ ସେ ଗୋଟେ ଜାଗାରେ ଏଇ ନୋଟିଫିକେସନ୍ ଲେଖିଛି ଲାଇଟ୍ ବ୍ୟାକଗ୍ରାଉଣ୍ଡ। ତୁମେ ଏତେ କାହିଁ ବ୍ୟସ୍ତ ହେଇଯାଉଛ, ସବୁ ବାରମ୍ବାର ବାରମ୍ବାର ଫୋନ୍ କରୁଛ? ମୁଁ ତୁମକୁ ବାରମ୍ବାର କହିଛି ନା, ତୁମେମାନେ ବୁଝି ବିଚାରି, ତୁମମାନଙ୍କର ପେସେନ୍ସ ରହୁନି। ହେଲା, ଏଇଟା ହେଲା କ୍ଲିଅର୍ କଟ୍ କଥା। ତୁମେ କୌଣସି ଭିଡ଼ିଓ କ୍ଲିଅରଲି ଦେଖୁନ, ତୁମେ କ'ଣ କରୁଛ ନା ସ୍କିପ୍ ସ୍କିପ୍ କରିକି ଦେଖିଦେଉଛ। ଏଡ଼େ ବଡ଼ ଭିଡ଼ିଓ କିଏ ଦେଖିବ ମୋର? ହେଲା, ସେଇଆ ଭାବିକି ତାପରେ ପୁଣି ହଇରାଣ ହେଉଛ। ଯେଉଁଠି 2 ଟଙ୍କା ଖର୍ଚ୍ଚ କରିବା ଜାଗାରେ ତୁମେ ସେଠି 4 ଟଙ୍କା ଖର୍ଚ୍ଚ କରୁଛ। ତୁମେ ଗୋଟେ ଟ୍ୟୁସନ୍ କ୍ଲାସ୍ରେ ତୁମେ ଜଏନ୍ ହେଉନ, କିନ୍ତୁ ଫର୍ମ ପକାଇବାକୁ ଯାଇକି ଶହେ ଶହେ ଥର, ହେଲା, ଶହେ ଶହେ ଟଙ୍କା ଦୁଇଥର ପକାଇକି 200 ଟଙ୍କା ଖର୍ଚ୍ଚ କରିଦେଉଛ। କିନ୍ତୁ ମୁଁ ଯଦି କହିବି ଆମ ସାର୍ ଓଡ଼ିଆ ଟ୍ୟୁସନ୍ରେ ଜଏନ୍ କର 399ରେ, ତୁମେ ଜଏନ୍ କରିବନି। କାହିଁକି ନା କହିବ ପଇସା ନେଇଯିବ ସାର୍ ଓଡ଼ିଆ, ଆମକୁ ଠକିଦେବ କିରେ। ହେଲା, ବୁଝିପାରୁଛ ନାଇଁ? ଦେଖ, ପିଲାଙ୍କର ଫିଡ଼ବ୍ୟାକ୍ ଦେଖ, ପିଲାଙ୍କର ପ୍ରିପାରେସନ୍ ଦେଖ। ଖାଲି ମୁଁ ପଢ଼ଉନି, ତୁମମାନଙ୍କୁ ଗାଇଡ଼ କରୁଛି। ତେଣୁ ତୁମେ ଯଦି ସିରିୟସଲି ପ୍ରିପାରେସନ୍ କରୁଛ, ତାହେଲେ ଯେଉଁମାନେ ହେଲା, ଓକେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, ହେଲା, ଓକେ। ଆଉ ଭିଡ଼ିଓଟାକୁ ଟିକେ ଖେଳେଇ ଦେବ। ଯେଉଁମାନେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ବିବ୍ରତ ଅଛନ୍ତି ଯେ ଆମର କ'ଣ ନା ଆମର ଫର୍ମ ଭରି ଦେଇଛୁ, ଯଦି ଲାଇଟ୍ ବ୍ୟାକଗ୍ରାଉଣ୍ଡ କ'ଣ ପ୍ରୋବ୍ଲେମ୍ ହେଇଯିବ କି? ହେଲା, ଓକେ, କିଛି ପ୍ରୋବ୍ଲେମ୍ ହେବନି। ହ୍ୱାଇଟ୍ ହେଉ, ଲାଇଟ୍ ହେଉ, କିଛି ଅସୁବିଧା ନାହିଁ। ଯଦି ବି ତୁମ ମନକୁ ଯଦି ଡାଉଟ୍ ଲାଗୁଛି, ତୁମେମାନେ ଆଉ ଥରେ ଆପ୍ଲାଏ କରିଦିଅ। ଆଉ ଥରେ କେମିତି ଆପ୍ଲାଏ କରିବ ନା ତୁମେ ଅଲଗା ମେଲ୍ ID ଦେଇଦିଅ, ହେଲା, ଓକେ। ସେମ୍ ଆଧାର କାର୍ଡ଼ ସେମ୍ ଥାଉ, ସବୁ ସେମ୍ ଥାଉ, ଅଲଗା ମେଲ୍ ID ଦେଇଦିଅ, ହେଇଯିବ। ଠିକ୍ ଅଛି। କାହିଁକି ତୁମେ ଗୋଡ଼କୁ କାଦୁଅ କରିବ, ପୁଣି ଗୋଡ଼କୁ କାହିଁକି ଯାଇକି ଧୋଇବ? ତୁମେ ଦେଖିଲା ପୂର୍ବରୁ ସବୁ ଭିଡ଼ିଓ କାହିଁକି କ୍ଲିଅରଲି ଦେଖୁନ? ଏଇଟା ପା ତୁମର ଜୀବନ ସଉଦାର କଥା। ଏଇଟା ପା ତୁମେ ଚାକିରି କରିବ। ଖାଲି ଏମିତି ଛଟପଟ ହେଇକି ଖାଲି ଗୋଟେ ଇଏ କରିଦେଲେ ହେଇଯିବ କି? ସିରିୟସଲି, ମୁଁ ସବୁ କ୍ଲାସ୍ରେ ବି ସେ କଥା କୁହେ। ଖାଲି ସାର୍ କୋଶ୍ଚିନ୍ କରିଦିଅନ୍ତୁ, ଆମକୁ ଥିଓରି ପଢ଼ାନ୍ତୁନି। ମୁଁ କାହିଁକି ମନା କରେ? ଚାକିରିଟା କ'ଣ ଏତେ ସହଜରେ ହେଇଛି? ସେମିତି ହେଇଥିଲେ ତ ଗାଁ ଗଣ୍ଡାରେ ହଜାର ହଜାର ପିଲା ଚାକିରି କରିକି ବୁଲୁଥାନ୍ତି। ଚାକିରି ବା କରିବ, ଧୈର୍ଯ୍ୟ ନାହିଁ ତୁମର, ପରିଶ୍ରମ କରିବାକୁ ସାହସ ନାହିଁ, ତାହେଲେ ତୁମେ କେମିତି ଚାକିରି କରିବ? ବୁଝିପାରୁଛ କି ନାହିଁ? ମୋ କଥା ସମସ୍ତଙ୍କୁ କଷ୍ଟ ଦିଏ, କିନ୍ତୁ ମୋ କଥା ତୁମର ମେଡ଼ିସିନ ଭଳିଆ ତୁମ ରୋଗ ନିବାରଣ କରିବ, ହେଲା। ଆଗାମୀ ଦିନରେ ଯଦି ସିରିୟସଲି ପ୍ରିପାରେସନ୍ କରୁଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଆଉ ସିରିୟସଲି ଯଦି ମୋତେ ହ୍ୱାଟ୍ସଆପ୍ କରୁଛ, ମୁଁ ଯଦି ଦେଖୁନି, ଆଉ ଥରେ ହ୍ୱାଟ୍ସଆପ୍ କର। କାରଣ ଏତେ ପିଲା ଅଛନ୍ତି ଯେ ସାରା ଓଡ଼ିଶାରେ ଗୋଟିଏ ନା, ଟ୍ୟୁସନ୍ କ୍ଲାସ୍ ବାଇ ସାର୍ ଓଡ଼ିଆ, ମୁଁ କହିଛି ନା, ହେଲା, ଓକେ। ସବୁଯାକ ଯଦି ଦେଖିବ, ଯେଉଁମାନେ ଭଲ ପିଲା, ଯେଉଁମାନେ ପରିଶ୍ରମ କରିବାକୁ ଚାହୁଁଥିବେ, ଯେଉଁ ପିଲା, ସେଇମାନେ ସାର୍ ଓଡ଼ିଆ ପିଲା। ପଚାରୁନ ତୁମ ବ୍ୟାଚ୍ରେ ଯେଉଁମାନେ ସିଟି ପିଲା, ବିଇଡ଼ି ପିଲା, ଯେଉଁମାନେ ହାର୍ଡ଼ ୱାର୍କିଂ ପିଲା, ସେମାନେ ସବୁ ସାର୍ ଓଡ଼ିଆ ପିଲା, ହେଲା। ତୁମେ ଯଦି ସେଇଭଳିଆ ପ୍ରିପାରେସନ୍ କରିବାକୁ ଚାହୁଁଥିବ, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ଆଉ ଯେଉଁମାନଙ୍କର ଫର୍ମ ଭୁଲ ହେଇଯାଇଛି, ହେଲା, ଭୁଲ ମାନେ ଯଦି ସିଗ୍ନେଚର୍ ଭୁଲ ଭାଲ କରିଛ, ତାହେଲେ ଆଉ ଥରେ ଆପ୍ଲାଏ କରିଦିଅ। ଯଦି ତୁମର ଲାଇଟ୍ ବ୍ୟାକଗ୍ରାଉଣ୍ଡ ମାନେ ବ୍ଲୁ ଦେଇଦେଇଛ, ଲାଇଟ୍ ବ୍ଲୁ ଦେଇଛ କି ଲାଇଟ୍ ଅଲଗା କଲର୍, କିଛି ଅସୁବିଧା ହେଉନି, କେହି କାଟିଦେବେନି ତୁମକୁ, ହେଲା, ଓକେ। ଫଟୋ ଆଉ ସିଗ୍ନେଚର୍ରୁ କେହି କାଟନ୍ତିନି, କିନ୍ତୁ ହଁ, କାଟନ୍ତି ଯେତେବେଳେ ଫଟୋଟା କ୍ଲିଅର୍ ନଥାଏ, ଯେତେବେଳେ ସିଗ୍ନେଚର୍ କ୍ଲିଅର୍ ନଥାଏ। ଯଦି ବି ତୁମ ମନର ଭିତରେ ଡାଉଟ୍ ରହୁଛି, ତୁମେ ପଢ଼ୁଛ, ବିନ୍ଦାସରେ ପଢ଼ିବ, ମନ ଖୁସିରେ ପଢ଼ିବ, ସେଥିପାଇଁ ଆଉ ଥରେ ଆପ୍ଲାଏ କରିଦିଅ, ଅଲଗା ମେଲ୍ ID ଦେଇକି ଆଉ ଥରେ ଆପ୍ଲାଏ କରିଦିଅ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ତୁମେ ଏଯାଏ ବି ପ୍ରିପାରେସନ୍ କରିନ, ସାର୍ ଓଡ଼ିଆର ଦ୍ୱାର ଏବେ ବି ଖୋଲା ଅଛି ତୁମର ଭବିଷ୍ୟତର, ହେଲା, ଓକେ। ଭବିଷ୍ୟତକୁ ସୁଗମ କରିବା ପାଇଁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର। ଧନ୍ୟବାଦ।